ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ଅଞ୍ଚଳରେ ଧୁମଧାମରେ ପାଳିତ ହେଲା ଚୈତ୍ର ପର୍ବ। ଆସ୍ଥା ଓ ବିଶ୍ୱାସର ପର୍ବ ଚୈତ୍ର ପର୍ବ ମହାଧୁମଧାମରେ ପାଳିତ ହୋଇଯାଇଛି। ଧର୍ମଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀ ଏବଂ ଏ ଅଞ୍ଚଳର ବିଭିନ୍ନ ଗ୍ରାମରେ ପୂଜା ପାଇଥିବା ଦେବାଦେବୀଙ୍କ ଏହି ପର୍ବ ଆନନ୍ଦ ଓ ଉଲ୍ଲାସର ସହ ପାଳିତ ହୋଇଯାଇଛି। ଗତ 2 ବର୍ଷ କରୋନା କଟକଣା ପାଇଁ କେବଳ ରୀତିନୀତି ଅନୁଯାୟୀ ମନ୍ଦିରରେ ପୂଜା ହୋଇଥିଲା, ହେଲେ ଚଳିତ ବର୍ଷ ମାଙ୍କ ପ୍ରତିମା ସ୍ୱରୂପ ଘଟ ଗ୍ରାମ ପରିକ୍ରମା କରି ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ପ୍ରଥମେ ମାଙ୍କ ପୂଜାର୍ଚ୍ଚନା ପରେ କୁଆଁରୀ କନ୍ୟାଙ୍କ ଦ୍ୱାରା ଘଟ ବୁହାଯାଇ ଗ୍ରାମ ପରିକ୍ରମା କରାଯାଇଥାଏ। ଏହି ସମୟରେ ବନ୍ଦାପନା ଓ ହୁଳହୁଳିରେ ମାଙ୍କୁ ସ୍ୱାଗତ କରିବା ସହ ଦର୍ଶନ କରି ମାଙ୍କ ଆଶୀର୍ବାଦ ଲାଭ କରିଥାନ୍ତି। ଚଳିତ ବର୍ଷ ମାନସିକ କରିଥିବା ଭକ୍ତମାନଙ୍କ ଦ୍ୱାରା ପଶୁ ବଳି ଦିଆଯାଇଥିଲା। ଭକ୍ତମାନଙ୍କ ଅଗାଧ ବିଶ୍ୱାସ, ରାସ୍ତା ଉପରେ ଲମ୍ବା ଧାଡ଼ିରେ ଗଡ଼େଇ ଯାଇ ମାଙ୍କ ତାଙ୍କ ପିଠି ଉପରେ ଚାଲିଗଲେ ରୋଗ ବ୍ୟାଧି ହେବ ନାହିଁ। କଳାହାଣ୍ଡି ଜିଲ୍ଲାରୁ ତିରୁପତି ପାତ୍ରଙ୍କ ସହ ନାରାୟଣ ପ୍ରସାଦ ନାୟକଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।